ହେ ଫ୍ରେଣ୍ଡସ୍, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ବେଲେ ଅଲଗା ଭ୍ଲଗ୍ରେ ଆପଣମାନକେ welcome କରୁଛେଁ। ଟାଇଟଲ୍ ଥମ୍ବନେଲ୍ରୁ ଆପଣମାନେ ଜାଣିଲେନ ବେଲେ ଆମେ ଆଜି ବଲାଙ୍ଗୀର ଯାଉଛୁଁ। ତ ଇତାର ଭିତରେ ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଥିବା ଯେ ଏତେ ଦିନ ହେଲା କାଁ ହେଲା ଭିଡ଼ିଓ ପୋଷ୍ଟ ନି କରବାର୍, ଦଶହରାର କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନି କରବାର୍ ବୋଲିକିନା। ତ ମୁଇଁ କହିମି, ସଇଁତଲା ଦୁର୍ଗା ପୂଜାର ଭିଡ଼ିଓ ମୁଇଁ କାଁ ହେଲା ଯେ ପୋଷ୍ଟ ନି କରି। ଭିଡ଼ିଓ ସବୁ ମୁଇଁ ସୁଟ୍ କରିଛେଁ, ବାକି ପୋଷ୍ଟ ନି କରବାର୍। ଆର୍ ଗୋଟେ ଦୁଇଟା ଯେନ୍ ପୋଷ୍ଟ କରିଥିଲି, ତାକେ ଅନଲିଷ୍ଟେଡ଼ ମାରି ଦେଇଛେଁ। ତ ଆପଣମାନେ କେତେବେଲେ ଗୋଟେ ଡିଟେଲ୍ସ ହେ ଉପରେ ଏକା ଭିଡ଼ିଓଟା ଆନମି। ତ ଆପଣମାନେ ମୋତେ କହିବେ କମେଣ୍ଟ କରିକିନା ଯେ କାଣା ପ୍ରୋବ୍ଲେମ୍ ଥିଲା କେଁ ବୋଲିକିନା ଭିଡ଼ିଓରେ। ତ ଏଇଟା ଥିଲା କେବଟା କହେମି, ଏଇଟା ସଣ୍ଡେ ବାଲା ଭିଡ଼ିଓ ଥିଲା। ତ ଇତାର ଆଗର ଭିଡ଼ିଓ ମାନେ ଯେନ୍ଟା ମୋତେ ସୁଇଟେବୁଲ୍ ଲାଗ୍ବା, ମୁଇଁ ହେଟା ମାନେ ଆପଣମାନଙ୍କୁ କମ୍ ବେଶୀ କରି ଛୋଟ ଛୋଟ କିନା ଦେମି, ହେଲା। ତ ଏଇଟା ଆଜି ହଜବେଣ୍ଡ ଆସିଥିଲେ, ମୋତେ ନେବାର୍ ଲାଗି ଆସିଥିଲେ। ଆର୍ ଏଇଟା ଆମେ ଇଭିନିଂରେ ବାହାରିଥିଲୁ ବଲାଙ୍ଗୀର। ତ ଏଇଟା ଆଜି ଦେଖିପାରୁଥିବେ, ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ ରିୟାନ୍ସି ମୁଇଁ ଦୁଇ ଜଣ। ଆର୍ ଏଇଟା ବାହାରି ଦେଇଛୁଁ। ଟାଇମ୍ ହେଇଥିଲା ଏଇଟା 5 ବାଜିଥିଲା। ବଲାଙ୍ଗୀର ଆସୁଛୁ ବେଲେ ବାବୁର ବାର୍ଥଡେ ଅଛି ମଙ୍ଗଳବାର ଦିନେ। ତ ବାବୁ ଆମକେ ବହୁତ ଦିନ କହିଥିଲା, ମଙ୍ଗଳବାର ଦିନ ବଲାଙ୍ଗୀର ନେମି ରେ ଅପା ବୋଲିଥିଲା, ସରି, ସଣ୍ଡେରେ ବଲାଙ୍ଗୀର ନେମି ବୋଲିଥିଲା। ବେଲେ ଆମେ ଦେଖୁନ୍, ନବରାତ୍ରି ଟାଇମ୍ରେ ଆମର ଘରେ ନନଭେଜ୍ ହିଁ ନି ହୁଏ। ଇତାର ଭିତରେ ଅର୍ପଲକେ ଚିକେନ୍ ପକ୍ସ ହେଇଥିଲା, ଆପଣମାନକେ କହିଛେ କେନ୍ତା ଯେ ଯେନ୍ ଭିଡ଼ିଓରେ କହିଛେ, ଭିଡ଼ିଓ ମାନେ ବୋଧେ ପୋଷ୍ଟ ନାଇଁ କରବାର୍, ହେଲା। ତ ହେଥିର ଲାଗି ଏକା ଆପଣମାନେ ବୋଧେ ନେଇ ଜାଣିଥିବେ। ତ ଇତାର ଭିତରେ ମୁଇଁ ଆସିକିନା 15 ଦିନ ହେଇସାରିଥିଲା ଅଲରେଡ଼ି, 15-16 ଦିନ। ତ ଏଇଟା ଆମେ ଆଜି ବାହାରିଲୁ ବଲାଙ୍ଗୀର ଯିବାକେ। ଆମେ କାହିଁ ବି ଏଇଥର କାହିଁ ବୁଲି ବୁଲା କାହିଁ ନେଇ ଯିବାର୍, ଘରେ ଏକା ଥିଲୁ। ଗୋଟେ ଦିନ ଖାଲି ଟିଟଲାଗଡ଼ ଯାଇଥିଲୁ ଆରୁ ପଲେଇ ଆସିଥିଲୁ ଟିଟଲାଗଡ଼ରୁ। ତ ବାକି କାହିଁ ବି ନେଇ ଯିବାର୍। ତ ଏଇଟା ବଲାଙ୍ଗୀର ଆଜି ବେଲେ ମେନଲି ହଉଛେ ରିୟାନ୍ସି ବେଲା କିନି ମୋର୍ ଶାଢ଼ୀ କିଣିଯିମା ବେଲା, ବୋଲେ ମୋର୍ ଦଶହରାର ସମ୍ବଲପୁରୀ ଶାଢ଼ୀ କିଣିଯିମା ବେଲା, ବେଲେ ହେଥିର ଲାଗି ଏଇଟା ବାହାରିଲୁ। ଆର୍ ଟ୍ରେଣ୍ଡକେ ଯିମା ବେଲେ ସ୍ପେଶାଲି ହଉଛେ ବାବୁ ବାର୍ଥଡେର ପାର୍ଟି ଦଉଥିଲା ବାବୁ, ବେଲେ ଟ୍ରିଟ୍, ପାର୍ଟି ତ ନେଇ ସେ, ସରି, ଟ୍ରିଟ୍ ଦଉଥିଲା ବାବୁ। ତ ହେଥିର ଲାଗି ଏଇଟା ବାହାରିକିନା ବଲାଙ୍ଗୀର ଆସୁଛୁଁ। ଆରୁ ଆଜି ନିକେଁ ଟୁଙ୍ଗୁକେ ବହୁତ ଜର୍। ତ ମେନଲି ହଉଛେ ଫେର୍ ଭାବଲୁ ଯେ ଆଜି ଟୁଙ୍ଗୁକେ ଡକ୍ଟର ଦେଖାମୁ ବୋଇଲୁ। ହେଁ, ତ ଟୁଙ୍ଗୁକେ ଡକ୍ଟର ଦେଖାମୁ ବୋଇଲୁ। ସକାଲୁ ନମ୍ବର ହେଇଥିଲା ଟୁଙ୍ଗୁରଟା, ବାକି ଯେହେତୁ ସକାଲୁ ଆମର କିଛି କାମ ପଡ଼ଲା, ସରି, ହଜବେଣ୍ଡ ଆସିଲେ ବେଲେ ସକାଲୁ ନି ଆସିପାରିନ। ତ ହେଥିର୍ ଲାଗି ଇଭିନିଂରେ ଆସିଲୁ ବେଲକେ ବଲାଙ୍ଗୀର ଇଭିନିଂରେ ଡକ୍ଟର ମାନେ କିଏ ବି ଆଭେଲେବୁଲ୍ ନୁହେଁ। ପୁଷ୍ପରଞ୍ଜନ ମିଶ୍ର, ମନୋଜ ଅଗ୍ରୱାଲ, ସବୁଆଡ଼େ ଗଲୁ, କିଏ ନାଡ଼େ ବି ନି, କିଏ ବି ନି ମିଲଲେ। ବୋଇଲେ ଏଇଟା ତାପରେ ଭାବିଲୁ ଛାଡ଼, ନି ଦେଖୁନୁ, ହେନ୍ତା ଖାଇ ପିଇକିନା ପଲାମା ବୁଲି ବାଲିକିନା ବୋଇଲୁ। ଏଇଟା ଫାର୍ଷ୍ଟ ଆମେ ଗଲୁ ଗୋଟେ ଚପଲ ଦୋକାନକେ ଗଲୁ, ନରେଶ ଫୁଟୱେର୍ର ସାଇଡ଼୍ରେ ଥିଲା। ବୋଇଲେ ଆମେ ଫାର୍ଷ୍ଟ ନରେଶକେ ନି ଯିମୁ, ବୋଇଲେ ସାଇଡ଼୍ରୁ ଦେଖ୍ସୁଁ ତାଲି, ତାପରେ ନରେଶକେ ଯିମୁ ବୋଇଲୁ। ଆଉ ଏଇଟା ସାଇଡ଼୍ ନରେଶର ସାଇଡ଼୍ରେ ବଢ଼ିଆ ଚପଲ ଦୋକାନଟେ ଥିଲା। ତ ହେନେ ଚପଲ ଦୋକାନ ବୋଇଲେ କେନ୍ତା, ନରେଶର ଆଖେ ପାଖେ ବହୁତ ଚପଲ ଦୋକାନ ହେଇଯାଇଛେ, ଦେଖିବେ ତ। ଆରୁ ଆଭେଲେବୁଲ୍ ବି ମୋର୍ ହିସାବେ ସବୁ କଲେକ୍ସନ୍ ମିଲିଯାଉଛି, ଷ୍ଟାଇଲିଶ୍ ବି ମିଲୁଛେ। ତ ରିୟାନ୍ସି ତାର୍ ଲାଗି ନେବାର୍ ଥିଲା ବେଲେ ଗଲୁ। ସେ ରିୟାନ୍ସି ଖାଲି ତାର୍ ଲାଗି କାଣା ନେବା, ଆମର୍ଟା ଦୁଇଟା ଯାକ ଦୁଇଟା ଧରଲେ। ବୋଇଲେ ଅର୍ପଲ ତାର୍ ଲାଗି ଧରଲା, ଚିକଲୁ ତାର୍ ଲାଗି ଧରଲା। ଆର୍ ଯେହେତୁ ଛୁଆମାନେ ଚପଲ ଇଚ୍ଛା କଲେନ ଆନବାର୍ ଲାଗି, ତ ମନା ନି କରି ହୁଏ। ତ ହେଥିର୍ ଲାଗି ଚାଲ ସମସ୍ତେ ଧର ବୋଇଲୁ। ଆଉ ଏଇଟା ଏଇ ତିନି ମାଇ ଭାଞ୍ଜି ଚପଲ ଧରିକିନା ଆସିଲେ। ଆରୁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଥିଲା ଗାଇସ୍ ସଇଁତଲାରେ ଦୁର୍ଗା ପୂଜାରଟା, ମୁଇଁ କିଛି ପୋଷ୍ଟ ନି କରିପାରିଲି ଆରୁ ନି କରିପାରି। ତ ହେଥିର ଲାଗି ଆମେ ଏଇଟା ବହୁତ ମନ ଦୁଃଖ କରୁଛୁଁ। ଆର୍ ରିୟାନ୍ସି ଆର୍ ମୁଇଁ ଏଇଟା ଖିଜା ଖୁଜି ବି ହଉଥାଉଁ ଆରୁ ଯେନ୍ ଟପିକ୍କେ ନେଇକିନା, ହେଲା। ତ ଏଇଟା ଦେଖିପାରୁଥିବେ, ଚିକଲୁ ଏଇଟା ମୁଇଁ କିଣିମି, ମୁଇଁ କିଣିମି, ମୁଇଁ କିଣିମି। ଆକ୍ଚୁଆଲି ଚିକଲୁର ୱାଚ୍ ବି କିଣିବାର ଥିଲା। ତ ଏଇଟା ମୋର୍ ୱାଚ୍ କେତେବେଲେ କିଣମା, ମୁଇଁ ଏନ୍ତା ଚପଲ ନେମି, ସେନ୍ତା ଚପଲ ନେମି, ତାର ଏଇଟା ଚାଲିଥାଏନ। ତ ଅର୍ପଲଟା ସିଲେକ୍ଟ ହେଲା। ଅର୍ପଲଟା ହେଲା ପରେ ଏଇଟା ଫାର୍ଷ୍ଟ ସେଇଟା, ତାପରେ ଆମେ ଚିକଲୁରଟା ସିଲେକ୍ଟ କଲୁ। ଟାଇମ୍ ଲାଗଲା ବୋଲେ ଅର୍ପଲଟା ଟିକେ ଟାଇମ୍ ଲାଗଲା। ତ ଏଇଟା ଦେଖିପାରୁଥିବେ, ଟୋଟାଲ୍ ତିନିଟା ଚପଲ। ରିୟାନ୍ସିର ଚପଲ ବେଶୀ ବଢ଼ିଆ ଲାଗଲା, ଅର୍ପଲଟା ବି ୟୁନିକ୍, ପୁରା ଗୋଟେ ଅଲଗା ମସ୍ତ ଲାଗଲା ଅର୍ପଲର ଡିଜାଇନଟା। ଆରୁ ଅର୍ପଲର ଯେନ୍ ଚପଲ ଥିଲା, ଡିଜାଇନ୍ ଥିଲା ନିକେ, ଆମକେ ଇଆଡ଼େ ତ ମୋତେ ତ ନି ମିଲବାର୍ ଚପଲ, ହେଥିର୍ ଲାଗି ଭାବିଲି ମୁଇଁ ନେଇଯାଏସି ବୋଲିକିନା। ଆଉ ଏଇଟା ତାପରେ ଆମେ ବାହାରିଲୁ, ଯେହେତୁ ଗାଡ଼ି ହେନେ ପାର୍କିଂ ନାଇନ, ତାର ଆଗକେ ଟିକେ ପାର୍କିଂ ଥିଲା। ତ ଗାଡ଼ି ଯେନ୍ ପାର୍କ ହେଇଥିଲା, ସେନ୍କେ ବାହାରିଲୁ ଆମେ। ତ ସେନ୍କେ ଗଲୁ। ତାପରେ ଫାର୍ଷ୍ଟ ତ ତାପରେ ଗଲୁ, ଟିକେ ଗୁପଚୁପ୍ ଖାଇଦେଲୁ ବୋଲୁନ୍ ତ। ଆର୍ ଏଇଟା ଗୁପଚୁପ୍ କେନୁ ଖାଇଲୁ କୁହନ୍ତୁ ତ? ଏଇଟା ଗୁପଚୁପ୍ଟା ଆମେ ଖାଇଲୁ ଲକ୍ଷ୍ମୀ ଜୋର୍ ନି ଅଛି ପାଟନାଗଡ଼ ରୋଡ଼, ସେନେ ଖାଇଲୁ। ଭଲ ଲାଗୁଥିଲା ଗୁପଚୁପ୍, ଟେଷ୍ଟି ଥିଲା। ତାର୍ ବାଦ ଭୁଜା ବୋଲେ ଯେନ୍ଟା ସବୁ କାଣା ହେସି ଗାଇସ୍, ସବୁ କ୍ୟାପଚର୍ କରିନି ହୁଏ, ହେଟା ହଉଛେ କଥା। ମୁଇଁ ଖାଇଲା ବେଲଟା କ୍ୟାପଚର୍ ନି କରିପାରି। ତାପରେ ଏଇଟା ଆମେ ପଲେଇଥିଲୁ ସମ୍ବଲପୁରୀ ଶାଢ଼ୀ ଦୁକାନ, ଯେନ୍ଟାକି ହଉଛି ଠିକାଦାର ପଡ଼ା। ତ ଦେଖିପାରୁଥିବେ ଏଇଟା। ଆରୁ ମୋତେ ନେବାର୍ ଥିଲା ସମ୍ବଲପୁରୀ ହେଭି ଉପରେ ନେବାର୍ ଥିଲା। ବୋଲେ ଦେଖୁନ୍, ଇହାଦେ ଲାଇଟ୍ରଟା ମାନେ ତ ଅଛି ଯେନ୍ ଗୋଟେ ଦୁଇଟା ହେଭିଟା ହେଲେ କାଣା କି ଘରେ ବି ପିନ୍ଧି ହେବା, ବାହାରେ ପିନ୍ଧି ହେବା। ତ ମୁଇଁ ହେଥିର୍ ଲାଗି ଲାଗି ପାଟିକିନା ତାଙ୍କୁ ପଚରଉଥିଲି, ଆର୍ ବ୍ଲାଉଜ୍ ପିସ୍ ୱାର୍କ ଉପରେ ବେଶୀକିନା ପଚରଉଥିଲି।
ଆରୁ ବହୁତ ଶାଢ଼ୀ ବ୍ଲାଉଜ୍ ପିସ୍ ୱାର୍କ ଉପରେ ଦେଖାଲେ, ବାକି ସବୁ ଶାଢ଼ୀ ଏଥର ପିଙ୍କ ଆସିଛି ଆର୍ ନହେଲେ ଗ୍ରୀନ୍ ଆସିଛି। ଆର୍ ହେଲେ ନି ହେଲେ ଟ୍ରେଣ୍ଡିଂ କଲର୍ ଗ୍ରୀନ୍ ଏକା। ଆର୍ ଯେହେତୁ ଆପଣମାନେ ଜାଣିଛନ୍, ଗ୍ରୀନ୍ କଲର୍ ଉପରେ ଦେଖୁନ୍, ମୋର୍ ସେ ରାମା ଗ୍ରୀନ୍ ଅଛି ଷ୍ଟାର୍ ସପ୍ଟା ବାଲା। ତାପରେ ମୋର୍ ପାଖେ ପାଟ ଗ୍ରୀନ୍, ପେଶୁଆର ଗ୍ରୀନ୍, ତାପରେ ଏବେ ମିଲନ ସପ୍ଟା ଯେନ୍ ଗୋଟେ ପୁରୀ ଗଲା ବେଲେ ଯେନ୍ ପିନ୍ଧିଥିଲି, ସେଟା ବି ଗ୍ରୀନ୍। ତ ଏବେ ସବୁ ମୋରଟା ଖାଲି ଗ୍ରୀନ୍ ଗ୍ରୀନ୍ ଅଛି। ତ ହେଥିର୍ ଲାଗି ମତେ ଗ୍ରୀନ୍ ଉପରେ ଏଇଟା ଦେଖୁନ୍, ଏଇଟା ଗୋଟେ ରାମା ଗ୍ରୀନ୍। ତ ଏନ୍ତା ମତେ ଗ୍ରୀନ୍ କଲର୍ ଉପରେ ମତେ ଭଲ ଲାଗେ। ଏଇଟା ପୁରା ରିୟାନ୍ସିର ସେମ୍ ଟୁ ସେମ୍ ରିୟାନ୍ସିର ଅରେଞ୍ଜ କଲର୍ ହେ ଶାଢ଼ୀ, ଆଉ ଏଇଟା ଗ୍ରୀନ୍ କଲର୍ ଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ବ୍ଲାଉଜ୍ ପିସ୍ ୱାର୍କ। ଏଇଟା ସବୁ ଶାଢ଼ୀ ନିକେ 8+ ମାଗିଥିଲି। କେନ୍ଟା 8000, କେନ୍ଟା 9000, କେନ୍ଟା 9500, ଏନ୍ତା ସବୁ ଶାଢ଼ୀ ଥିଲା। ଏଟାର ପ୍ରାଇସ୍ କେତେ ବୋଲେ?
9500 ଟଙ୍କା।
ଡିସକାଉଣ୍ଟ?
ଡିସକାଉଣ୍ଟ କରିକିନା।
ଡିସକାଉଣ୍ଟ କରିକିନା 9 5।
ସେ ଯେତେ ରେଞ୍ଜ ସେ କହୁନ୍ ଯେ ହେନ୍ତା ହିସାବରେ।
ଆଉ ଟିକେ କମ୍ କେ ଦେଖୁନ୍, 8 5। ମୁନି ଫୋନ୍ ଆସିଲା କି? 8 5।
ହଁ, ପେମେଣ୍ଟ ହେଇଯାଏ।
ଆରୁ ଏଟା ଦେଖିପାରୁଥିବେ, ସେ ଶାଢ଼ୀ ପୁରା 8000, ସରି, 9500, 10,000 ଯେନ୍ତା ଦେଖଉଥିଲେ ବୋଲେ ମୁଇଁ ତାଙ୍କୁ ଏଟା କହିଲି ଯେ ମୋତେ 9000 ଭିତରେ ବୋଲେ 8500 ତକ୍କେ ଦେଖାଲେ ବି ଚଲ୍ବା ବୋଲିକିନା। ଆର୍ ଆକ୍ଚୁଆଲି ଆମେ ରେଟ୍ଟା କହିଦେମା ବୋଲେ ସେ ରେଟ୍ ହିସାବରେ ସେମାନେ ବେଟର୍ କଲେକ୍ସନ୍ ଦେଇଦେବେ। ନହେଲେ ଅଯଥା ଆମେ ଧୁନ୍ଦଲେ ହଉଥିବା, ଅଧିକା ରେଟ୍ର ଶାଢ଼ୀ ଦେଖାବେ, 9000, 10, ସରି, ହଁ, 10,000 ତକ୍କେ ଶାଢ଼ୀ ଦେଖାବେ, ସେ ଶାଢ଼ୀ ମୋତେ ଆନବାର୍ ନାଇଁ ଥିବା, କେନ୍ଥି ଲାଗ୍ବା କୁହନ୍ତୁ? ତ ହେଥିର ଲାଗି ମୁଇଁ ତାଙ୍କୁ ପର୍ଟିକୁଲାର ରେଟ୍ ହିଁ କହିଲି ଯେ ମୋତେ 8500 ତକ୍କେ ନେବାର୍ ଅଛି ହିଁ ଅଛି ବୋଲିକିନା। ଆର୍ ଇଟା ଗୋଟେ ବି ଦେଖୁନ୍, ଏଇଟା ଥିଲା 8000 ହେନ୍ତା କେତେ ଟଙ୍କା ଗୋଟେ ଥିଲା, 8600, 700। ଏଇ ଶାଢ଼ୀଟେ ଥିଲା, ଭଲ୍ ଲାଗୁଥିଲା ବାକି। ଆରୁ ଭଲ୍ ଲାଗୁଥିଲା। ଅର୍ପଲ ବି ଇ ଶାଢ଼ୀକେ ବହୁତ ପସନ୍ଦ କଲା। ଖାଲି ଏତେ ଯେ ମୋର୍ ପାଖେ ଗ୍ରୀନ୍ ବହୁତ ଅଛି ବୋଲିକିନା ନିକେ ମୁଇଁ ଏନ୍ତା ଲାଇଟ୍ ଗ୍ରୀନ୍ରେ ବି ନି ଆନିନ। ଆରୁ ୟେଲୋରେ ବି ଦେଖାଲେ, ଦେଖୁନ୍ ସାଇଡ଼୍ରେ ହେଟା ୟେଲୋ, ହେଟା ବି BP work. ହେଟା ଥିଲା 7000 କେତେ ଗୋଟେ ଥିଲା ତ, ବଟ୍ ସେଟା ସିଙ୍ଗିଲ୍ ବର୍ଡ଼ର କିନି ଛୋଟ ବର୍ଡ଼ର ଥିଲା, ତ ମୋତେ ତାହିଁକି ଫିର୍ ବ୍ଲାକ୍ ଲାଗିଛି। ବାକି ଶାଢ଼ୀ ଭଲ୍ ଲାଗୁଥିଲା ବୋଲୁନ୍ ତ, ସେ ମଷ୍ଟାର୍ଡ଼ ୟେଲୋ ବୋଲେ ପୁରା ଦକ୍ କରିଥିତା। ବାକି BP work ଦେଖୁନ୍ ଥିଲା, ହେଟା 7500 ଥିଲା, ହେଟା ବି ନି ଆନି। ଏଇଟା ଦେଖୁନ୍, ଏଇଟା କେତେ 10 କେ ବୋଧେ ଏଇଟା ଗୋଟେ ଦେଖଉଥିଲେ। ତଲେ ଖାଲି ତିନିଟା ସପ୍ଟା ଥିଲା, କପଡ଼ା କ୍ୱାଲିଟି ବଢ଼ିଆ ଥିଲା, ଆରୁ ବ୍ଲାଉଜ୍ ୱାର୍କ ବି ଥିଲା। ଏଇଟା ବି ଗ୍ରୀନ୍ ଥିଲା। ବାକି ଇ ଶାଢ଼ୀ ମୋତେ ପସନ୍ଦ ଲାଗିଥିଲା। ରେଟ୍ ଯଦି ବି 1000 1500 ଇଆଡ଼େ ସିଆଡ଼େ ହେଇଥିଲେ ବି ଆନି ପକେଇଥିତି। ବାକି ଗ୍ରୀନ୍ର ତାଇ କଲର୍ ଅଲଗା ପଚାରିଲି ତାଙ୍କୁ, ତ ସେ କଲର୍ର କଥା ନି କହିଲି ବେଲେ ଲାଷ୍ଟକେ ଏଇଟା ବି ମନା କରିଦେଲି। ଆରୁ ଏଇଟା ପିଙ୍କର ବ୍ଲାଉଜ୍ ୱାର୍କ ନି ହେତ୍କି ଶାଢ଼ୀ ନି, ନର୍ମାଲ୍ ହେନ୍ତା କମ୍ ଶାଢ଼ୀ। ସେମାନେ ନିଜେ ବି କହିଲେ ଯେ BP work ବାଲା କମ୍ ଶାଢ଼ୀ ଆସବା। ମୋର୍ ଶାଢ଼ୀ ତ।
ବଢ଼ିଆ ଲାଗ୍ବା, ସୁନ୍ଦର ଲାଗ୍ବା, ତାର କାମ ବି ବଢ଼ିଆ ଲାଗ୍ବା।
ପ୍ରାଇସ୍ କେତେ ବେଲେ? 8 କେତେ ବେଲେ ଏଇଟା? 8500। ଡିସକାଉଣ୍ଟ ହେଇଯିବାନି? ନାଇଁ, ଫେର୍ ହେବା ତାଲି ନେମି ତ। ହଁ, ଠିକ୍ ଅଛି, ଦେଇନ। ହେଥିର୍ଲାଗି ତ ଅରେଞ୍ଜ ଏକା ଧରଲି ମୁଇଁ। ଅରେଞ୍ଜ ଧରଲି ବୋଲେ ହେଥିର୍ଲାଗି ଏକା ଧରଲି ନ। ଆରୁ ଲାଷ୍ଟକେ ଏଇଟା ଅରେଞ୍ଜକେ ଆମେ ଫାଇନାଲ୍ କଲୁ। ଆର୍ କିଶୋର ଭାଇ ଗୋଟେ ଦେଇଛନ୍ ଯେନ୍ ଅରେଞ୍ଜ ସାଙ୍ଗେ ବ୍ଲୁ, ତ ସେଟା ଭାବୁଛି ସେନା BP work ନେଇଥାଇ, ଇନେ BP work ଅଛି। ଏଇଟା ଅରେଞ୍ଜ ସାଙ୍ଗେ ମେରୁନ୍। ଆର୍ ହେନ୍ତାର କଲର୍ ଯଦି ଦେଖ୍ମି ବୋଲେ ସମ୍ବଲପୁରୀ ଶାଢ଼ୀ ଲିମିଟେଡ଼ କଲର୍ ଥିସି କିନି, ତ ନି ନେଇ ପାରାନ, ନି ପାଇପାରାନ। ତ ହେଥିର୍ଲାଗି ଲାଷ୍ଟକେ ଏଇଟା ଆମେ ଶାଢ଼ୀ ପ୍ୟାକିଂ କରାଲୁ ଆରୁ ଧରିକିନା ପଲେଇ ଆଇଲୁ। ତ ଆପଣମାନେ ଘରକେ ଆସିଲେ ଦେଖାମି ଯେ ଶାଢ଼ୀ ସବୁ ଟୋଟାଲ୍ ଦେଖ ବୋଲେ ଭଲସେ ଦେଖାମି। ତ ଏବେ ଆସିଲା ପେମେଣ୍ଟର ବାରି। ତ ମୋର ବୋଲେ ମୋର୍ ପାଖେ କ୍ୟାସ୍ ଥିଲା, ତ ହେଥିର୍ ଲାଗି ମୁଇଁ କ୍ୟାସ୍ ପେ କଲି, ଆକାଉଣ୍ଟ ପେ ନି କରିଥି। ଆଉ ଏଇଟା ଦେଖୁନ୍, ଶାଢ଼ୀ ଧରିକିନା ଆସିଲୁ। ତ ଶାଢ଼ୀ ଧରିକିନା ଆସିଲୁ। ତ ଚାଲୁନ୍, ଏଇଟା ଦୁକାନର ପତା ବତାମି। ତ ଏଇଟା ହେଉଛି ବିଜୟ କୁମାର ମେହେର, ବଲାଙ୍ଗୀର। ତ ଯେନ୍ଟାକି ଶାଢ଼ୀ ତାଙ୍କର୍ନୁ ଆକ୍ଚୁଆଲି ଭଲ୍ ଲାଗଲା ମୋତେ। ଆଗରୁ କାଣା କି ଆମେ ଶାନ୍ତିପଡ଼ାନୁ ଆଣୁଥିଲୁ ଶାଢ଼ୀ। ତ ଶାନ୍ତିପଡ଼ା କେଁ ଦୁକାନ ଯେ ପାସରି ଦେଲିନ। ତ ବହୁତ ଭିଡ଼ ହେନ, ବହୁତ ଭିଡ଼, ବହୁତ ଭିଡ଼। ତ ହେତେ ଭିଡ଼କେ ଯିବାର ବି ନାଇଁନ, ସେ ରେଟ୍ ବି ନେଇ ଭଲସେ କମନ୍ ଠିକ୍ ସେ ଦେଖନ୍ନି ବି। ତ ଇମାନେ ବଢ଼ିଆ ସେ ଦେଖାଲେ ବି। ତ ରିଭ୍ୟୁ ଦେଖ୍ମି ବେଲେ 5ରୁ 5 ଯଦି ମୁଇଁ ଦେଲେ 5ରୁ 4 ଦେମି, ଆଉ ଯଦି 10ରୁ 9 ଦେମି, 8 ଦେମି ହେଲା, 10ରୁ 8 ଦେମି। ତାପରେ ଏଇଟା ଆମେ ବାହାରିକିନା ଦେଖୁନ୍, ଏଇଟା ସମଲେଇ ମନ୍ଦିର ଆଡ଼ୁକିନା ଏଇଟା ଆସିଥିଲୁ। ତ ଯେହେତୁ ଦୁର୍ଗା ପୂଜା ଏବେ ଜଷ୍ଟ ସରିଛି, ନବରାତ୍ରି ଟାଇମ୍ ଏଇଟା ସରିଛି, 2-3 ଦିନ ହଉଥିଲା ବୋଲେ ହେଟା ସମଲେଇ ମନ୍ଦିର ଡେକୋରେସନ୍ ସବୁ ଥିଲା ତାଲି। ଏଇଟା ତାପରେ ଆମେ ଯାଇଥିଲୁ RR cafe. RR cafe ଯେନ୍ଟାକି ଗଭର୍ଣ୍ଣମେଣ୍ଟ ସରି ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ ଅଛି ହେଲା, ବସ୍ ଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ ଅଛି RR cafe. ତ ବହୁତ ବଢ଼ିଆ ଲାଗଲା ରେଷ୍ଟୁରାଣ୍ଟଟା। ତ ଖାଲି ଖାନା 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 ହେଲା ଆଜିକା ଖାଲି ଖାନା ହିଁ ଖାନା। ଡେକୋରେସନ୍ ବହୁତ ବଢ଼ିଆ କରିଛନ୍। ଆରୁ ଏଇଟା ଫାଷ୍ଟ ତ ଆମେ ଗଲୁ ତାହେଲେ ଟ୍ରେଣ୍ଡକେ ଗଲୁ। ତାହେଲେ ଟ୍ରେଣ୍ଡରେ ଏତେ କିଛି ବେଶୀ ନେଇ ପାଇ ବେଲେ ଆମେ ତାପରେ କାହିଁ ଗଲୁ ହେନ୍ତା ଗୋଟେ ପିତଲ ଦୁକାନ ଗୋଟେ ଗଲୁ। ପିତଲ ଦୁକାନରୁ ତାପରେ ଏଇଟା କ୍ୟାଫେ ବୋଲେ ରେଷ୍ଟୁରାଣ୍ଟ ପଲେଇଥିଲୁ। ଫାଷ୍ଟ ତ ଭାବିଲୁ ପାର୍ସଲ୍ ନେଇଯିମା ବୋଲିକିନା, ଖାନା ଘରକେ ପଲେଇ ଆଇମା ବୋଲିକିନା। ତାପରେ ଫେର୍ ଭାବିଲି ନାଇଁ, ପାର୍ସଲ୍ ନେଇକିନା କିଛି ଲାଭ ନାଇଁ, ଭଲ୍ ବି ନାଇଁ ଲାଗେ, ଏକରେ ତ ମଜା ନାଇଁ ଲାଗେ। ତ ହେଥିର ଲାଗି ଏକା ଆମେ ଭାବିଲୁ ଯେ ପାର୍ସଲ୍ ନେଇକିନା ଘରେ ସମସ୍ତଙ୍କୁ ବାଢ଼ିକିନା ଦେଇକିନା ଖାଇବାର ଆଗରୁ ଇନେ ଖାଇକିନା ଇନେ ଖାଇଦେମା ବୋଲିକିନା। କେନ୍ତା ଲାଗୁଛେ? ଚାଲ, ମସ୍ତ ଅଛି। ଫଟୋ କେନେ ଉଠାବୁ କେଁ? ଚା। ଯା, ତୋ ପାପା କହିବୁ ଯା। ଓ ତ ଏକଲା ନି ଯା, ପାପା କହିବୁ ଯା। ଆଉ ବାବୁର ଆଜି ଖାନା ଅର୍ଡ଼ର, ପାଗଲ ହେଇଯିବେ। ଏଇଟା ଫାଷ୍ଟ ମଗେଇଥିଲା, ତାଙ୍କର ଲାଗି ମଗେଇଥିଲା ଚିକେନ୍ ସୁପ୍ ଆର୍ ମୋର୍ ଲାଗି ମଗେଇଥିଲା ଭେଜ୍ ସୁପ୍, ଯେନ୍ଟାକି କର୍ନ, ସୁଇଟ୍ କର୍ନ ପଡ଼ିଥିଲା, ବଢ଼ିଆ ଲାଗୁଥିଲା ବାକି। ଆରୁ ଇଟା ଆଉ ଗୋଟେ ଥିଲା ବେବି କର୍ନ ଫ୍ରାଏଡ଼୍ ଥିଲା କି ବେବି କର୍ନର କାଣା ଥିଲା ଷ୍ଟାର୍ଟରରେ, ଏଟା ମୁଇଁ ନି ଜାନି। ହେଟା ବେବି କର୍ନର ହେଟା ଗୋଟେ କାଣା ଥିଲା। ଆରୁ ସୁପ୍ର ଯଦି ରିଭ୍ୟୁଟା ଦେମି କିନି ବେଲେ ସୁପ୍ ପୁରା ବହୁତ ଟେଷ୍ଟି ଥିଲା। ଆରୁ ସୁପ୍ରେ ଗୋଟେ ସେ କାଣାଟା ଥିଲା, ଫ୍ରାଏଡ଼୍ର ଗୋଟେ ଏନ୍ତା ନୁଡ଼ଲ୍ସ ଟାଇପ୍ର ପକା ହେଇଥିଲା, ଯେନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖିପାରୁଥିବେ, ଦୁଇ ବାପ ଝି ତାଙ୍କର ଏନ୍ଜୟ କରୁଛନ୍। ଇଆଡ଼େ ଦୁଇ ବାପ ଝି ତାଙ୍କର ଏନ୍ଜୟ କରୁଛନ୍, ସିଆଡ଼େ ରିୟାଂଶୀ ତାର ଏନ୍ଜୟ କରୁଛେ, ଇଆଡ଼େ ମୋର୍ ଚିକଲୁ ତାର ଏନ୍ଜୟ କରୁଛେ। ବେବି କର୍ନ ଏଇଟା ଚିକଲୁ ବେଶୀ କିନା ଚିକଲୁ ଖାଇଲା ବେଲେ ନି ଚିକେନ୍ ଉପରେ ଆଜି ବେଶୀ ଖାଇଛି ଏଇଟା। ତ ଏଇଟା ତାପରେ ଏଇଟା ଆସିଥିଲା, ଫାଷ୍ଟ ତ ମଗା ହେଲା ଦେଖୁନ୍ ସୁପ୍, ତାପରେ ମଗା ହେଲା ବେବି କର୍ନର ଆଇଟମ୍ଟେ। ତାପରେ ଏଇଟା ମଗେଇଥିଲି ମାନେ ଚିକେନ୍ ଟିକ୍କା ମଗେଇଥିଲି, ସରି, ଏଇଟା ହେଉଛି ନି ଭେଜ୍ ଲଲିପପ୍ ହେଟା। ବୋଲେ ମୋର୍ ଲାଗି ଭେଜ୍ ଲଲିପପ୍ ଆର୍ ସେମାନଙ୍କର ଲାଗି ଏଇଟା ଚିକେନ୍ ଲଲିପପ୍। ଯେନ୍ମାନେ ବି RR cafe ଯାଉଛନ୍ ନିକେ, ଭେଜ୍ ଲଲିପପ୍ ଜରୁର ଟ୍ରାଏ କରିବେ, ତୁମର ଚିକେନ୍ ବି ଫେଲ୍ ମାରିଯିବା ହେଲା। ଆଉ ଏଇଟା ଦେଖୁନ୍, ଏଇଟା କାଣାଟା। ଆରୁ ଏମାନେ ଏଇଟା ମସ୍ତ ଏନ୍ଜୟ କଲେ ଚିକେନ୍ ଟିକ୍କା ସାଙ୍ଗେ ମିଣ୍ଟ ଚଟନି। ତ ସମସ୍ତେ ବଢ଼ିଆ ସେ ଖାଇଲେ ଆରୁ ଚିକଲୁ ବି ବଢ଼ିଆ ସେ ଖାଇଲା। ଆରୁ ଚିକେନ୍ ଲଲିପପ୍ ସାଙ୍ଗେ ଭେଜ୍ ଚଟନି। ଦେଖୁନ୍, ଟୁଙ୍ଗୁ ବି ମସ୍ତ ଏନ୍ଜୟ କଲା। ଆରୁ ଷ୍ଟାର୍ଟରରେ ଏକା ନିକେ ସମସ୍ତେ ପେଟ୍ ପୁରା ଫୁଲେଇ ଦେଲୁନ। ତାପରେ ଆର୍ ଯେନ୍ଟା ମୋର୍ ଲାଗି ମଗା ହେଇଥିଲା, ସେଟା ବଲକୁଥିଲା ବେଲେ ସେଟା ସମସ୍ତେ ଏଇଟା ଖାଉଥିଲେ। ଆଉ ଏଇଟା ମ୍ୟାଡ଼ାମ୍ ଏଇଟା ଦେଖୁନ୍, ଚିକେନ୍ ଟିକ୍କାର ପୁରା ଫୁଲ୍ ଏନ୍ଜୟ ନଉଛନ୍। ଆର୍ ସେ ରିଭ୍ୟୁ ଦଉଛି, ତାର୍ ହାତରୁ ଜଣା ପଡ଼ିଯାଉଛି ଯେ ରିଭ୍ୟୁ କେନ୍ତା ଲାଗୁଥିବା। ତାପରେ ମେନ୍ କୋର୍ସ ଆସିଲା। ମେନ୍ କୋର୍ସରେ ବି ଅଲ୍ ଟୋଟାଲ୍ ଖାଲି ଚିକେନ୍, ଚିକେନ୍, ଚିକେନ୍ କୋହ୍ଲାପୁରୀ ଦେଇଥିଲା, ପଞ୍ଜାବୀ ଚିକେନ୍ କାଣା, ପଞ୍ଜାବୀ କାଣା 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 ତିନିଟା ଚାରିଟା। ମୋର୍ ଲାଗି ମଗା ହେଇଥିଲା ସେ କୋଫ୍ତା, ଭେଜ୍ କୋଫ୍ତା ମଗା ହେଇଥିଲା, ଯେନ୍ଟାକି ବହୁତ ଟେଷ୍ଟି ଥିଲା। ଭେଜ୍ କୋଫ୍ତା ବହୁତ ଜ୍ୟାଦା ଟେଷ୍ଟି ଥିଲା। ଆରୁ ଅଧା ଏମାନେ ସବୁ ନନଭେଜ୍ ସବୁ ପ୍ୟାକିଂ କରାଲେ। କାଲ୍କେ ସୋମବାର ଥିଲା, ତାର୍ ନେକ୍ସଟ ଡେ ଯେ ବାବୁ ବାକି ସୋମବାର ଦିନ ନି ମାନେ, ତ ହେଥିର ଲାଗି ଆମେ ଏତେ ଖାଇ ବି ନି ପାରିଲୁ। ତ ଏଇଟା ହଜବେଣ୍ଡ ଲାଗି ଆରୁ ଏଇଟା ଗୋଟେ, ଏଇଟା କାଣା ଗୋଟେ ଚିକେନ୍ର ହେଟା ବି ପ୍ୟାକ୍ କରାହେଇଥିଲା, ଯେନ୍ ସାଇଡ଼୍ରେ ଅଛି। ସବୁ ଜିନିଷ୍ ପ୍ୟାକ୍ କରାହେଇଥିଲା। ଆର୍ ଏଟା ଟୁଙ୍ଗୁକେ ଦେଖୁନ୍, ଜର୍ ହଉଛେ ବୋଲେ କେନ୍ତା ଗୁଡ଼େଇ ଗୁଡ଼ା ହେଇଛେ ମୋର୍ ଛୁଆ।
ଚିକେନ୍ ବନେଇବା।
Very good. ଆରୁ ଖାନା ପିନା ସରିଲା ପରେ ଏଇଟା ଦେଖୁନ୍, ତାପରେ ଆମେ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଅର୍ଡ଼ର କଲୁ, ଯେନ୍ଟାକି ହଜବେଣ୍ଡ ଆର୍ ଚିକଲୁ ବାହାରକେ ପଲାଲେ, ସେମାନେ ନି ପିଇ। ଆର୍ ଆମେ ଦୁଇଟାକେ ଚାରି ଜଣ ବୋଲେ ବାବୁ, ରିୟାଂଶୀ, ମୁଇଁ, ଅର୍ପଲ, ଚାରି ଜଣ ପିଇଲୁ। ଆରୁ ଯେହେତୁ ବେକେରୀ ଦୁକାନକେ ଆମେ ଯାଇଥିଲୁ, ଛୁଆମାନେ ପେଷ୍ଟି ଖାଇଲେ, ଅର୍ପଲ ନି ଖାଇ ପାରଲା। ବୋଲେ ଏଇଟା ଅର୍ପଲ ଏନେ ପେଷ୍ଟି ଅର୍ଡ଼ର କଲା, ପେଷ୍ଟି ଖାଇମି ବୋଇଲା ବୋଲେ ତାର୍ ଲାଗି ଏଇଟା ଅର୍ଡ଼ର କରିଥିଲୁ। ଆଉ ଯେନ୍ଟାକି କି ସେଟା ବି ସମସ୍ତେ ମିଳିମିଶିକିନା ଖାଇଲୁ। ବୋଇଲେ ଆଜି ଟୋଟାଲ୍ ଭିଡ଼ିଓ ହଉଛେ ଖାଲି ଖାଇବାର୍, ଖାଇବାର୍, ଖାଇବାରଟା। ସପିଂ ବେଲେ ବି ଟ୍ରେଣ୍ଡନୁ ଖାଲି ଅର୍ପଲର ଗୋଟେ ବୋଲେ ଛୋଟ ଟପ୍ ଗୋଟେ ଖାଲି ମିଳିଲା, କୁର୍ତ୍ତି ତ ନି, ସେ ଟପ୍ ମିଳିଲା। ଆର୍ ବାକି କିଛି ବି ଟ୍ରେଣ୍ଡରେ ଏଇଟା ଦଶହରାର ବୋଧେ ସେଲିଂ ସବୁ ହେଇଯାଇଛି ବୋଲେ ନୂଆ ମାଲ୍ ନି ଆଇବା ଦେଲେ କିଛି ବି ଭଲ୍ ନି ଲାଗଲା। ତ ଏନ୍ତା ଥିଲା ଆମର୍ ଆଜିର ରୁଟିନ୍, ବେଲେ ଆଜିର ଆମର୍ ଡେ। ତ ଏଇଟା ଥିଲା ବାବୁର ଟ୍ରିଟ୍। ତ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସକେ ଆସିକିନା ବାବୁକେ ବହୁତ ସାରା ୱିଶ୍ କରିଦିଅ, ହ୍ୟାପି ବର୍ଥଡେ ବାବୁ। ତ ଅକ୍ଟୋବର 7 ହେଉଛି ତାର ବାର୍ଥଡେ। ଆଉ ଏଇଟା ଆମେ ଯାଇଥିଲୁ ସଣ୍ଡେରେ। ଆରୁ ଏଇଟା ଖାଇ ପିଇ ସାରିଲା ପରେ ଆରୁ ଏମାନେ ଗଲେ ଦୁଇ ମାଇଁ ଭାଞ୍ଜି, ଏଇଟା ସୋକ୍ ଆରୁ ମିଶ୍ରିକିନା ଖାଇଥିଲେ। ମୋତେ ଭଲ୍ ନାଇଁ ଲାଗେ, ମୋର୍ ମୁଡ଼୍ ପେନ୍ ହେସି ବୋଲୁନ୍ ତ। ଆର୍ ଫଟୋ ଦୁଇ ତିନିଟା ଉଠାଲୁ, ରିଲ୍ସ ବନେଇଛେଁ ଦୁଇ ତିନିଟା ଯେ ମୁଇଁ ପୋଷ୍ଟ ନାଇଁ କରିପାରବା।
ଆର୍ ତାପରେ ଆର ଦିନ ମୁଇଁ ପଲେଇ ଆସିଲି କିନି, ତାପରେ ଭାଇ ଜିତିଆର ଧୂପ୍ ଧୁବା ସବୁ ଛିଆଁଲି, ଭାଇ ଜିତିଆ ଛିଆଁଲି, ପୁଅ ଜିତିଆ ଛିଆଁଲି। ଏଇଟା ସଣ୍ଡେ, ମଣ୍ଡେ ଦିନ ସକାଳୁ ଛିଆଁଲି, ବୋଲେ ସୋମବାର ଦିନ ଆଇବାର ଆଗରୁ। ଆରୁ ତାପରେ ପଲେଇ ଆଇଲି। ବୋଲେ ମୋତେ ଟାଇମ୍ ନି ମିଲଲା, ଭିଡ଼ିଓ ବହୁତଟେ ଅଛି। ମୋର ମୋବାଇଲ୍ ନୂଆ ମୋବାଇଲ୍ ବୋଲିକିନା ଏତେ ଦିନର ଭିଡ଼ିଓ ସବୁ ମେମୋରି ମାନେ ବୋଲେ ସବୁ ମେମୋରି ଫୁଲ୍ ନି ହେବା, ଷ୍ଟୋରେଜ୍ ଫୁଲ୍ ନି ହେବା ରହିଯାଇଛେ। ତ ଠିକ୍ ଅଛେ ଗାଇସ୍, ଆଜିର ଭିଡ଼ିଓ କି ଏଣ୍ଡ କର୍ମା। I Hope ଆପଣମାନକେ ଆଜି ଭିଡ଼ିଓ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍। ଯେହେତୁ ମୁଇଁ ଭିଡ଼ିଓ ନି ଦେବାର 5-6 ଦିନ ବେଲେ ମାନୁଛେ ଭ୍ୟୁଜ୍ଟା ଡାଉନ୍, ସରି, ଭ୍ୟୁଜ୍ ଡାଉନ୍ ହେଇଯିବା। ତ ଆଶା କରୁଛେ ଆପଣମାନେ ସାଥ ସପୋର୍ଟ ରଖିବେ, ଭଲ ପାଇବା ରଖିବେ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କରୁଁ। ତ ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ। ଚେଷ୍ଟା କରବି ମୁଇଁ ଦଶହରାର ଭିଡ଼ିଓ ଦେବାର୍ ଲାଗି।